ଜଗା କାଳିଆର ତୁଳସୀ ଏକ୍ସପ୍ରେସ୍, ଯୋଉଥିରେ ଲଦା ହେଇଛି ପ୍ରେମର ତୁଳସୀ ପତ୍ର, ଖୁଞ୍ଚା ହେଇଛି ଭାବର ଦୟଣା। ମହମହ ବାସୁଛି ଜାତି ଜାତିକା ସୁବାସିତ ଫୁଲ। ଆଉ ଏଇ ଏକ୍ସପ୍ରେସର ଡ୍ରାଇଭର ଚିଣ୍ଟୁ ବାବା। ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳ ଜିଲ୍ଲା ଏକଘରିଆର ଚିଣ୍ଟୁ ବାବା। ତାଙ୍କର ଏଇ ଭକ୍ତିର ଯାତ୍ରା ସପ୍ତାହରେ 3 ଦିନ ବାହାରେ ଶ୍ରୀକ୍ଷେତ୍ର ପୁରୀକୁ। ଖରା, ବର୍ଷା, ଶୀତ, କାକର କାହାକୁ ଖାତିର ନ କରି ବାବା ବାହାରନ୍ତି ଶ୍ରୀକ୍ଷେତ୍ର ପୁରୀ। ଏକ୍ସପ୍ରେସ୍ କହିଲେ ବାଇକ୍ଟିଏ, ପଛ ଡବାଟା ତୁଳସୀ ହୁଣ୍ଡି। ଆମ ଏକ୍ସପ୍ରେସର ସିନା ଷ୍ଟପେଜ ନଥାଏ, ହେଲେ ଏ ଏକ୍ସପ୍ରେସର ବହୁତ ଷ୍ଟପେଜ।
ଭକ୍ତମାନେ କୋଭିଡ ଯୋଗୁଁ ଭକ୍ତମାନେ ବି ଶ୍ରୀମନ୍ଦିର ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଭକ୍ତମାନେ ଅନୁଗୁଳ ଠାରୁ ପୁରୀ ପର୍ଯ୍ୟନ୍ତ ଭକ୍ତମାନେ ରୋଡ଼ କାନ୍ଥରେ, ରୋଡ଼ ସାଇଡ଼ରେ ଠିଆ ହେଇଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ତୁଳସୀ ଫୁଲ, ପଣସପତ୍ର, ଭୋଗ, ଫଳମୂଳ ଆଦି ଠିଆ ହେଇଥାନ୍ତି। ଶୀତ କାକରକୁ ଭୟ ନ କରି ବି ମହାପ୍ରଭୁଙ୍କ ପାଇଁ ସେବା ପାଇଁ ଭକ୍ତମାନେ ବି କାକଡ଼ ବିନତିରେ ଅଛନ୍ତି। ହେ ମଣିମା, ହେ ମହାପ୍ରଭୁ, ଦର୍ଶନ ଟିକେ ମିଳୁନି, ଏ ତୁଳସୀ ଏ ଫୁଲଟି ନେଇ ମହାପ୍ରଭୁଙ୍କୁ ଆପଣ ହିଁ ଗ୍ରହଣ କରନ୍ତୁ।
ଢେଙ୍କାନାଳରୁ ପୁରୀ ଯାଏଁ ରାତି 2ରୁ ଦିନ 10 ଯାଏଁ ବାବାଙ୍କୁ ଅନିଶା କରିଥାନ୍ତି ଭକ୍ତ। କାଳିଆ ପାଖକୁ ଯିବାକୁ ସିନା କଟକଣା ଲାଗିଛି, ହେଲେ ଫୁଲଟିଏ କି ତୁଳସୀ ପୁଞ୍ଜାଏ ପଠେଇବାକୁ କିଏ ଅଟକେଇବ? ଏକ ଘରିଆରୁ ଏକା ଏକା ଅଳ୍ପ ଫୁଲ, ଅଳ୍ପ ତୁଳସୀ ବାହାରିଥାଏ ତୁଳସୀ ଏକ୍ସପ୍ରେସରେ। କିନ୍ତୁ ଶ୍ରୀକ୍ଷେତ୍ର ପହଞ୍ଚିଲା ବେଳକୁ ଚିଣ୍ଟୁ ବାବାଙ୍କ ମୁହଁ ଦିଶେନି। ଗାଡ଼ିଯାକ ଲଦା ହୋଇ ରହିଥାଏ ଫୁଲ ଆଉ ତୁଳସୀ। ଭକ୍ତର ଭକ୍ତି ସତେ ଯେମିତି ଟ୍ରେନ୍ ଡବାରୁ ମୁହଁ କାଢ଼ିଥିବା ମଣିଷଟାଏ ପରି ବାବାଙ୍କୁ ପଚାରୁଥାନ୍ତି, ପୁରୀ ଆଉ କେତେ ବାଟ ଯେ? ବ୍ୟୁରୋ ରିପୋର୍ଟ, ଓଟିଭି।